काटी रात मैंने खेतों में तू आई नहीं, काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं।
ହସ ଫୁଟାଇବା ଲକ୍ଷ୍ୟରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ମହୋତ୍ସବ। ମାନସିକ ଓ ଶାରୀରିକ ଅନଗ୍ରସର ପିଲାମାନେ ନିଜ ନିଜର ଅନ୍ତର୍ନିହିତ ଗୁଣ ଦେଖାଇବାର ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ। ପାଖାପାଖି 3000 ଦିବ୍ୟାଙ୍ଗ ପିଲାମାନଙ୍କ ମିଳନ ହୋଇଛି ଗୋଟିଏ ସ୍ଥାନରେ। ନାଚିବା, ଗାଇବା, ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତାରେ ଦିବ୍ୟାଙ୍ଗମାନଙ୍କ ଦକ୍ଷତା, କଳା କୌଶଳ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ବାରି ହୋଇପଡ଼ୁଛି, ଏମାନେ ଦିବ୍ୟାଙ୍ଗ ହେଲେ ବି ଏମାନେ ସ୍ୱତନ୍ତ୍ର ଓ ଭିନ୍ନ। ଏମାନେ ଭଗବାନଙ୍କ ସ୍ୱତନ୍ତ୍ର ସୃଷ୍ଟି। ଏମାନଙ୍କୁ ସମବେଦନା ନୁହେଁ, ସମାଜରେ ସହଯୋଗ ମିଳିଲେ ଏମାନେ ବି କିଛି ନୂଆ କରି ଦେଖାଇ ପାରିବେ। କିଏ ଭଲରେ ଶୁଣିପାରୁନାହାନ୍ତି ତ ପୁଣି କାହାକୁ ଭଲରେ ଦେଖାଯାଉନାହିଁ, କିଏ ଠିକ୍ରେ ଚାଲିପାରୁନାହାନ୍ତି ତ କିଏ ଠିକ୍ସେ କଥା କହିପାରୁନାହାନ୍ତି। ହେଲେ ଏମାନଙ୍କ ଭିତରେ ଭରି ରହିଛି ଭିନ୍ନ ଭିନ୍ନ ଦକ୍ଷତା। ଏଭଳି କଳାକୌଶଳ ଦକ୍ଷତା ଦେଖାଇବାର ପ୍ଲାଟଫର୍ମ ହେଉଛି ଦିବ୍ୟାଙ୍ଗ ମହୋତ୍ସବ। ଭୁବନେଶ୍ୱର ଭୀମଭୋଇ ବିଦ୍ୟାଳୟ ପରିସରରେ ଆୟୋଜିତ ଦିବ୍ୟାଙ୍ଗ ମହୋତ୍ସବରେ ଏକାଠି ହୋଇଛନ୍ତି ପ୍ରାୟ 3000 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ଡିସେମ୍ବର 8 ତାରିଖରେ ଦିବ୍ୟାଙ୍ଗ ମହୋତ୍ସବ ପାଳିତ ହୋଇଥାଏ। ତ ସେମାନେ ତାଙ୍କମାନଙ୍କର ବିଭିନ୍ନ ପ୍ରକାର ନାଚ ଗୀତ ପ୍ରଦର୍ଶନ କରି ମାନେ ଟୋଟାଲ ଆମର ଓଡ଼ିଶାକୁ ସେମାନେ ଜଣାନ୍ତି କି ଆମେ ବି ଅକ୍ଷମ ନା, ଆମେ ହେଉଛୁ ସକ୍ଷମ।
ମୁଁ ଚେଷ୍ଟା କରେ କାହାକୁ କେମିତି କହିକିରି କୌଣସି ଜାଗାରେ ରଖିଦେବା ପାଇଁ, କାହାକୁ ଗୋଟେ ସିଲେଇ ମେସିନ୍ ଦିଏ, କାହାକୁ ଗୋଟେ ବିରି ବଟା ମେସିନ୍ ଦିଏ, କାହାକୁ ଗୋଟେ ଜେରକ୍ସ ମେସିନ୍ କରିଦିଏ, କାହାକୁ ଗୋଟେ କମ୍ପ୍ୟୁଟର କରିଦିଏ। ଏମିତି କରି କିଛି ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୁଁ ଚେଷ୍ଟା କରିଛି ଏ 19 ବର୍ଷ ଭିତରେ ଏବଂ ତାହା ପ୍ରୟାସ ଜାରି ରହିଛି। ତେଣୁ ଭଗବାନ ଯାହା କରୁଛନ୍ତି ମଙ୍ଗଳ ପାଇଁ ମୁଁ ଏହା ବୁଝୁଛି।
ଦୀର୍ଘ 19 ବର୍ଷ ଧରି ଭୁବନେଶ୍ୱରରେ ଆୟୋଜିତ ହେଉଛି ଦିବ୍ୟାଙ୍ଗ ମହୋତ୍ସବ। ପ୍ରତିବର୍ଷ ପିଲାଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍ସାହ ଓ ଉଦ୍ଦୀପନା। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରୁ ପିଲାମାନେ ନିଜର ଦକ୍ଷତା ଦେଖାଇବାକୁ ଗୋଟିଏ ମଞ୍ଚରେ ଏକାଠି ହୋଇଥାନ୍ତି। ଏମାନେ ଦୁନିଆକୁ ଦେଖାଇବାକୁ ଚାହୁଁଛନ୍ତି, ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ଯେକୌଣସି କାମ ପାଇଁ ଆମେ ପ୍ରସ୍ତୁତ। ଏଭଳି ମହୋତ୍ସବର ଆୟୋଜକମାନଙ୍କର ଗୋଟିଏ ଲକ୍ଷ୍ୟ ହସ ଫୁଟାଇବା।
ତାଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ତାକୁ ଯଦି ଆମେ ଲୋକଲୋଚନକୁ ଆଣିପାରିବା, ଆଜି ଯେଉଁ ପ୍ରୋଗ୍ରାମ ଏଗୁଡ଼ା କରାହେଉଛି ପିଲାଙ୍କର ଟ୍ୟାଲେଣ୍ଟକୁ ମାନେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ରିଏଲି ମୁଁ ଏଟାକୁ ସାଧୁବାଦ ଜଣାଉଛି କର୍ମକର୍ତ୍ତାଙ୍କୁ ଏବଂ ଆଶା କରିବି ଏଇ ଅର୍ଗାନାଇଜେସନର ଉତ୍ତରୋତ୍ତର କାମନା କରୁଛି ଏବଂ ପ୍ରତିବର୍ଷ ପରି ଏଇ ଅର୍ଗାନାଇଜେସନ ଆଉ କିଛି ଦିବ୍ୟାଙ୍ଗ ପାଇଁ ବହୁତ କିଛି କାମ କରୁ ଏବଂ ତାଙ୍କୁ ମେନ୍ ସ୍ରୋତକୁ ଆଣୁ ଏବଂ ସେମାନଙ୍କୁ ଆମେ ପ୍ରୁଭ୍ କରିବା ସେମାନେ ଆମଠୁ କୌଣସି ହିସାବରେ କମ୍ ନୁହନ୍ତି। ସେମାନେ ଆମ ଭଳିଆ ଯେମିତି ମେନ୍ ସ୍ରୋତରେ ଚାଲିପାରିବେ, ତାହେଲେ ଆମେ ଜାଣିବା ଆମେ we are doing something for our society.
ଦିବ୍ୟାଙ୍ଗ ହେଲେ ବି ଏମାନେ ଶୃଙ୍ଖଳିତ ଓ ସମର୍ପିତ। ଏମାନଙ୍କ ପାଖରେ ଥିବା ଦକ୍ଷତା ଦେଖାଇବାର ସୁଯୋଗ ମିଳିଲେ ଏମାନେ ସବୁକିଛି କରିପାରିବେ। ଏମାନଙ୍କୁ ସମବେଦନା ନୁହେଁ, ସହଯୋଗ ଦରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସଙ୍କ ସହ ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।